ନମସ୍କାର। କାଙ୍କଡ଼ର ଏତେ ସ୍ୱାଦିଷ୍ଟ ରେସିପି ଆଗରୁ ଆପଣ କେବେ ବନେଇଥିବେ ନା ଖାଇଥିବେ? ତ ଥରେ ମୋ ଷ୍ଟାଇଲରେ ଏମିତି କାଙ୍କଡ଼ର ତରକାରୀ କରିକି ଖାଆନ୍ତୁ। ସବୁଦିନ ଠାରୁ ଟିକେ ଅଲଗା ଷ୍ଟାଇଲରେ ଏଇ ତରକାରୀଟିକୁ ମୁଁ ବନେଇଛି। ନ ଖାଇବା ଲୋକେ ମଧ୍ୟ ମାଗି ମାଗି କରି ଏଇ କାଙ୍କଡ଼ର ତରକାରୀଟିକୁ ଖାଇବେ। ତ ପ୍ରଥମେ କାଙ୍କଡ଼କୁ 2ରୁ 3 ଥର ଧୋଇ ଦେଇଛି, ଯାହାଦ୍ୱାରା ଏହାର ମଇଳା ଅଂଶ ଗୁଡ଼ିକ ବାହାରି ଯାଇଛି। ତାପରେ ଆକୁ ଏମିତି ଚାରି ଖଣ୍ଡ କରିକି କାଟି ଦେଇଛି। ତ ଏଠି ମୁଁ ସବୁ କାଙ୍କଡ଼ ତକ ଏମିତି କାଟି କରି ଗୋଟେ ଜାଗାକୁ ରଖିଦେଇଛି। ତାପରେ ଏଥିରେ ମୁଁ ଗୋଟେ ବଡ଼ ସାଇଜ୍ର ଆଳୁ ନେଇଛି, ଆକୁ ମଧ୍ୟ ଚୋପା ଛଡ଼େଇକି ଏମିତି କାଟି କରି ରଖିଦେଇଛି। ତ ଏଠି ମୁଁ 3ରୁ 4 ଜଣଙ୍କ ପାଇଁ ତରକାରୀ ବନାଉଛି, ତ ସେଇ ଅନୁସାରେ କାଙ୍କଡ଼ ଆଉ ଏମିତି ଆଳୁକୁ ନେଇଛି। ଆପଣ ଯେତିକି ତରକାରୀ ବନେଇବେ, ତ ସେଇ ଅନୁସାରେ ଏମିତି କାଙ୍କଡ଼ ଆଉ ଆଳୁକୁ ନେଇପାରିବେ। ତରକାରୀ ପାଇଁ ମୁଁ ଏଠି ଗୋଟେ ମସଲା ରେଡ଼ି କରିବି। ତ ସେଥିପାଇଁ ଗୋଟେ ଚାମଚ ଏଠି ମୁଁ ଚିନାବାଦାମର ମଞ୍ଜି ନେଇଛି, ଆକୁ ଏମିତି ଭାଜି ଦେଉଛି। ତ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଏମିତି ଭାଜି ଦେଇଛି। ଥଣ୍ଡା କରିବା ପାଇଁ ଆକୁ ଗୋଟେ ଜାଗାକୁ କାଢ଼ି ଆଣିଛି। ଏପଟେ ଗ୍ରାଇଣ୍ଡର ଜାରରେ ଗୋଟେ ଟମାଟୋ ଦେଇଦେଇଛି, ଅଦା କିଛି ଦେଇଦେଇଛି, ରସୁଣ କୋଲା କିଛି ଛଡ଼େଇକି ଦେଇଦେଇଛି, ଆଉ ଗୋଟେ କଞ୍ଚା ଲଙ୍କା ଦେଇଦେଇଛି। ଅଳ୍ପ ପାଣି ଦେଇକି ଆକୁ ଏମିତି ଗ୍ରାଇଣ୍ଡିଙ୍ଗ କରି ଆଣିଛି। ତାପରେ ଆକୁ ଏମିତି ଗୋଟେ ଜାଗାକୁ ରଖିଦେଉଛି। ତ ଏମିତି ଚିକ୍କଣ କରିକି ହିଁ ବାଟି ଦେଇଛି। ଏଇ ଗ୍ରାଇଣ୍ଡର ଜାର୍ରେ ମୁଁ ଏଠି 2 ଚାମଚ ନଡ଼ିଆକୁ ଏମିତି ଛୋଟ ଛୋଟ ଖଣ୍ଡ କରିକି ନେଇଯାଇଛି, ଆପଣ କୋରିକି ମଧ୍ୟ ନେଇପାରିବେ। ତାପରେ ବାଦାମ ଯେଉଁ ଥଣ୍ଡା କରିକି ରଖିଥିଲି, ତାକୁ ମଧ୍ୟ ଏଥିରେ ଦେଇଦେଉଛି। ଯଦି ଆପଣମାନଙ୍କ ପାଖରେ ନଡ଼ିଆ ଅଛି ନେବେ, ନହେଲେ ଖାଲି ବାଦାମ ନେଇକି ମଧ୍ୟ ଏଇ ତରକାରୀଟିକୁ ବନେଇ ପାରିବେ। ଅଳ୍ପ ପାଣି ଦେଇକି ଆକୁ ଏମିତି ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାପରେ ଆକୁ ଗୋଟେ ଜାଗାକୁ ଏମିତି ରଖିଦେଉଛି। ଏବେ ଗ୍ୟାସ୍ ଉପରେ କରେଇ ବସାଇ ଦେଇଛି, ଏଥିରେ ତେଲ ଦେଇଦେଉଛି। ତେଲ ତାତିଗଲା ପରେ ଏଥିରେ କାଙ୍କଡ଼ ଯେଉଁ କାଟିକି ରଖିଥିଲି, ତାକୁ ଦେଇଦେଉଛି। ଏଠି ମୁଁ କାଙ୍କଡ଼କୁ ମିଡ଼ିୟମରୁ ଟିକେ ହାଇ ଫ୍ଲେମ୍ରେ ଆକୁ ଫ୍ରାଏ କରିଦେଉଛି, ଯେମିତି କାଙ୍କଡ଼ର କଲର୍ଟି ଟିକେ ଚେଞ୍ଜ ହେଇଯିବ ଆଉ ଟିକେ ଫ୍ରାଏ ହେଇଯିବ। ତ ମଝି ମଝିରେ ଆକୁ ଏମିତି ଗୋଳେଇ ଦେଇଛି। ତ ଏଠି କାଙ୍କଡ଼ର କଲର୍ ଟିକେ ଚେଞ୍ଜ ହେଇ ଆସିଲାଣି ଆଉ ଫ୍ରାଏ ମଧ୍ୟ ହେଇଯାଇଛି। ତାପରେ ଆକୁ ଏମିତି ଗୋଟେ ଜାଗାକୁ କାଢ଼ି ଆଣୁଛି। ତାପରେ ଏଠି ମୁଁ ସେଇ କରେଇରେ 2 ଚାମଚ ତେଲ ଦେଇଦେଇଛି। ଆଳୁକୁ ମଧ୍ୟ ଏମିତି ଫ୍ରାଏ କରିଦେଉଛି। ତ ଆଳୁକୁ ମଧ୍ୟ ମିଡ଼ିୟମରୁ ହାଇ ଫ୍ଲେମ୍ରେ ଏମିତି ଲାଲ ହେବା ପର୍ଯ୍ୟନ୍ତ ଫ୍ରାଏ କରିଦେଇଛି। କାଙ୍କଡ଼ ଆଉ ଆଳୁକୁ ଏମିତି ଭାଜି କରି ତରକାରୀ କରିବା ଦ୍ୱାରା ତରକାରୀର ଟେଷ୍ଟ ବହୁତ ଭଲ ଆସିବ। ତ ଆଳୁ ଫ୍ରାଏ ହେଇଯାଇଛି, ଆକୁ ଗୋଟେ ଜାଗାକୁ କାଢ଼ି ଆଣୁଛି। ଏବେ ସେଇ ତେଲରେ ଆଉ ଗୋଟେ ଚାମଚ ତେଲ ଦେଇଦେଇଛି। ଅଧା ଚାମଚରୁ କମ୍ ଫୁଟଣ ଫୁଟେଇ ଦେଇଛି, ମାନେ ଅଳ୍ପ ଟିକେ ଫୁଟଣ ଏଥିରେ ଫୁଟେଇ ଦେଇଛି, ବଢ଼ିଆ ଗୋଟେ ବାସ୍ନା ଆସିବ। ଗୋଟେ ତେଜପତ୍ର ଦେଇଦେଉଛି ଆଉ ଖଣ୍ଡେ ଡାଲଚିନି ଦେଇଦେଇଛି ଆଉ ଗୋଟେ ଅଳେଇଚକୁ ଏଠି ଦେଇଦେଇଛି, ଏମିତି ଖୋଲି କରି ଅଳେଇଚକୁ ଦେଇଦେଇଛି। ପିଆଜ ଦୁଇଟି ଏମିତି କାଟିକି ରଖିଥିଲି, ଦେଇଦେଇଛି। ଏଠି ମୁଁ ଛୋଟ ସାଇଜ୍ର ପିଆଜ ଦୁଇଟି ନେଇଛି, ଯଦି ବଡ଼ ସାଇଜ୍ର ପିଆଜ ନେଉଛନ୍ତି ତାହେଲେ ଗୋଟେ ପିଆଜ ନେବେ। ତ ପିଆଜଟି ଏମିତି ମଉଳିବା ଯାଏ ଫ୍ରାଏ କରିଦେଇଛି। ତ ଏଠି ପିଆଜଟି ମଉଳି ଆସିଲାଣି। ବାଟିକି ରଖିଥିବା ଟମାଟର, ଅଦା, ରସୁଣ, ଲଙ୍କାର ପେଷ୍ଟକୁ ଏଥିରେ ଦେଇଦେଇଛି। ଆକୁ ଟିକେ ଏମିତି ଗୋଳେଇ ଦେଉଛି। ତାପରେ ଏଥିରେ ମୁଁ କିଛି ଗୁଣ୍ଡ ମସଲା ଦେବି। ଏଥିରେ ମୁଁ ଅଳ୍ପ ହଳଦୀ ଗୁଣ୍ଡ ଦେଇଦେଉଛି, ଅଧା ଚାମଚରୁ କମ୍ ହଳଦୀ ଗୁଣ୍ଡ ଦେଇଦେଇଛି, ଅଧା ଚାମଚ ଜିରା ଗୁଣ୍ଡ ଦେଇଦେଇଛି, ଅଧା ଚାମଚ ଧନିଆ ଗୁଣ୍ଡ ଦେଇଦେଇଛି। ତରକାରୀର କଲର୍ ଭଲ ଆସିବା ପାଇଁ ମୁଁ ଏଠି ଅଧା ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେଇଛି ଆଉ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଏଥିରେ ଦେଇଦେଉଛି। ତାପରେ ମସଲା ସହିତ ଆକୁ ଏମିତି କଷି ଦେଉଛି। ତ ମସଲାଟି କଞ୍ଚା ବାସ୍ନା ଯିବା ଯାଏ ଆକୁ ଏମିତି କଷୁଥିବି। ତ ମିଡ଼ିୟମରୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଏମିତି କଷି ଦେଇଛି। ମସଲାଟି ତେଲରୁ ଛାଡ଼ି ଛାଡ଼ି ହେଇ ଆସିଲାଣି। ତାପରେ ଫ୍ରାଏ କରିକି ରଖିଥିବା କାଙ୍କଡ଼ ଆଉ ଆଳୁକୁ ଏଥିରେ ଦେଇଦେଉଛି। କାଙ୍କଡ଼ ଆଳୁକୁ ଏମିତି ମସଲା ସହିତ ଗୋଳେଇ ଦେଉଛି। ତାପରେ ଏଥିରେ ମୁଁ ଟେଷ୍ଟ ଅନୁସାରେ ଲୁଣ ଦେଇଦେବି। କାଙ୍କଡ଼ ଆଳୁ ତକ ଦେଇସାରିଲା ପରେ ତ ଲୁଣ ସେଇ ହିସାବରେ ଦେଇଦେଇଛି। ତାପରେ ବାଟିକି ରଖିଥିବା ବାଦାମ ଆଉ ନଡ଼ିଆର ପେଷ୍ଟକୁ ଏଥିରେ ଦେଇଦେଉଛି। ତ ବିଛୁଳେଇ କରି ଏଥିରେ ପାଣି ଦେଇଦେଇଛି। ଏଠି ମସଲା ସହିତ କାଙ୍କଡ଼ ଆଳୁ ନ ଲାଗିଯିବା ପାଇଁ ମୁଁ ଅଳ୍ପ ଟିକେ ବିଛୁଳେଇ କରି ପାଣି ଦେଇଦେଇଛି। ତାପରେ ଆକୁ ଏମିତି ଗୋଳେଇ ଦେଉଛି। କାଙ୍କଡ଼ ଆଳୁକୁ ଏଇ ମସଲା ସହିତ ବଢ଼ିଆ ଭାବରେ କଷିଦେବି। ଆଶା କରୁଛି ମୋର ଏଇ କାଙ୍କଡ଼ ଆଳୁ ରେସିପିଟା ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସେ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ମୋତେ ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ ସପୋର୍ଟ ମିଳିବ। ତ ଆକୁ କଭର୍ କରି କରି ଏମିତି କଷି ଦେଇଛି। ତ ମସଲାଟି ମଧ୍ୟ ତଳୁ ଏମିତି ଟିକେ ଟିକେ ଲାଗି ଆସିଲାଣି ଆଉ ବଢ଼ିଆ ଭାବରେ କଷି ମଧ୍ୟ ହେଇଗଲାଣି। ଆପଣ ଚାହିଁଲେ ଏମିତି କଷା କରିକି ମଧ୍ୟ ଖାଇପାରିବେ। ମୁଁ କିନ୍ତୁ ଆକୁ ଝୋଳ କରିବି, ତ ସେଥିପାଇଁ ଏଥିରେ ମୁଁ ଅଳ୍ପ ପାଣି ଦେଇଦେଉଛି। ତ ଏଠି ମୁଁ ଝୋଳ ଯେଉଁ ଅନୁସାରେ ରଖିବି, ତ ସେଇ ଅନୁସାରେ ଦେଖିକରି ପାଣି ଦେଇଦେଇଛି। ତ କାଙ୍କଡ଼ ଆଳୁଟି ଆଉ ଟିକେ ସିଝିବ, ତ ସେଇ ଅନୁସାରେ ଦେଖିକରି ମୁଁ ଏଥିରେ ପାଣି ଦେଇଦେଇଛି। ଝୋଳ ଆପଣ କମ୍ ବେଶୀ ମଧ୍ୟ କରିପାରିବେ। କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ଆକୁ ସିଝିବା ପାଇଁ ଢଙ୍କେଇ ଦେଉଛି ଆଉ ତରକାରୀ ଟିକେ ଫୁଟିବା ପାଇଁ ଢଙ୍କେଇ ଦେଇଛି। ଏଠି କାଙ୍କଡ଼ ଆଉ ଆଳୁଟି ଭଜା ହେଇଛି, ତ ସିଝିବା ପାଇଁ ବେଶୀ ଟାଇମ୍ ଲାଗିବ ନାହିଁ। କମ୍ ସମୟ ମଧ୍ୟରେ ତରକାରୀଟି ରେଡ଼ି ହେଇଯିବ। ମିଡ଼ିୟମ୍ ଫ୍ଲେମ୍ରେ ଆକୁ ସିଝିବା ପାଇଁ ଢଙ୍କେଇ ଦେଇଥିଲି। ତ ୟାର କଭରଟିକୁ ଏମିତି ଖୋଲି ଦେଇଛି। ତରକାରୀଟି ମୋର ପୁରାପୁରି ଭାବରେ ହେଇ ଆସିଲାଣି। ତ ମୁଁ ଏତିକି ହିଁ ଝୋଳ ରଖିବି। ତ ଆକୁ ଏମିତି ଚେକ୍ କରିଦେଉଛି ଖଡ଼ିକାରେ। ତ କାଙ୍କଡ଼ ଆଳୁଟି ବଢ଼ିଆ ଭାବରେ ସିଝି ଯାଇଛି।
ଲାଷ୍ଟରେ ଏଥିରେ ମୁଁ ଧନିଆ ପତ୍ର ଦେଇଦେଉଛି। ଗ୍ୟାସଟିକୁ ବନ୍ଦ କରିଦେଇଛି। ଏଠି କାଙ୍କଡ଼ ଆଳୁ ତରକାରୀକୁ ଏମିତି ଗୋଟେ ଜାଗାରେ ରଖିଦେଇଛି। ତ ଏମିତି ହିଁ କାଙ୍କଡ଼ ଆଳୁ ତରକାରୀ କରିକି ଆପଣ ଗରମ ଗରମ ଭାତ ସାଙ୍ଗରେ ଖାଆନ୍ତୁ, ରୁଟି ସାଙ୍ଗରେ ମଧ୍ୟ ଏମିତି ବନେଇ କରି ଖାଇପାରିବେ। ବହୁତ ବଢ଼ିଆ ଲାଗିବ ଏମିତି ତରକାରୀଟି ଖାଇବା ପାଇଁ। ତ ନିଶ୍ଚିତ ଏମିତି ତରକାରୀ ବନାନ୍ତୁ ଆଉ କେମିତି ଲାଗିଲା ମତାମତ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଯଦି ଏ ଯାଏଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।